ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଖାନା ପରିସରରେ ତୀବ୍ର ଉତ୍ତେଜନା, ବ୍ୟାପକ ଭଙ୍ଗାରୁଜା। ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ପରିବାର ଲୋକ। ମୃତକ ଚନ୍ଦନ ଦଳେଇ ଗତକାଲି କାମକୁ ଯାଉଥିବା ବେଳେ ହନୁମାନ ବାଟିକା ଛକ ନିକଟରେ ଟ୍ରକ୍ ସହିତ ଚନ୍ଦନ ଦଳାଇଙ୍କର ବାଇକ୍ର ଦୁର୍ଘଟଣା ହୋଇଥିଲା। ତାଙ୍କୁ ପ୍ରଥମେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ରାଉରକେଲା ଜୟପ୍ରକାଶ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ଆଜି ହସ୍ପିଟାଲ ପରିସରରେ ଉତ୍ତେଜନା ସହିତ ଭଙ୍ଗାରୁଜା ହୋଇଥିଲା। ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର 3 ଘଣ୍ଟା ଡେରିରେ ପହଞ୍ଚିଥିଲେ। ମୃତଦେହ ନେବାକୁ ପରିବାର 50,000 ଟଙ୍କା ଦାବି କରିବାରୁ, ପରିବାରକୁ 50,000 ଟଙ୍କା ଦାବି କରିବାରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି।
କିଡନୀ ଡୋନେଟ୍ କରିଦିଅ, ତାଙ୍କ ହାର୍ଟ ଡୋନେଟ୍ କରିଦିଅ। ପିଲା ମନା କଲେ, କଣ ପାଇଁ ଆମେ ଡୋନେଟ୍ କରିବୁ? ନା ଆଜ୍ଞା, ମରିଗଲାଣି ତ ପିଲା, ଡୋନେଟ୍ କରନ୍ତୁ। ତାଙ୍କର ହଉଛି ସ୍ୱାର୍ଥ ରହୁଛି ଆଜ୍ଞା। ପିଲାଙ୍କୁ ମାରିକିନା, ଛୁଆଙ୍କୁ ମାରିକିନା ତାଙ୍କ କିଡନୀ, ହାର୍ଟ, ଆଖି ନେଇ ଯାଉଛନ୍ତି।
ଆମେ କିନ୍ତୁ ସେତେବେଳେ ଅଲରେଡ଼ି ଦେଖି ସାରିଲୁଣି, ପିଲାଟି ଆମର ସେତେବେଳକୁ ନାହିଁ। କିନ୍ତୁ ଡକ୍ଟର କହୁଛନ୍ତି ନା, ସେ ଅଲରେଡ଼ି ବଞ୍ଚିଛି। ତ କାଲି ତ ଯାହା ପଇସା ଡିପୋଜିଟ୍ ହେଇଛି, ଦେଖିଲା ବେଳକୁ ତାର ରିସିପ୍ଟ କପି ବି ଦିଆହେଇନି। ଗଲା ଆଜି ଯେତେବେଳେ ଡେଡ୍ ବଡ଼ିଟା ତାକୁ ମାଗିଲା ବେଳକୁ ସେମାନେ କହୁଛନ୍ତି 50,000 ଦେଲେ ତୁମେ ଡେଡ୍ ବଡ଼ି ପାଇବ, ନହେଲେ ପାଇବନି କହିକି ଦୁନିଆ ଝାମେଲା, ପାଟି ତୁଣ୍ଡ, ବହୁତ ଗଣ୍ଡଗୋଳ କରୁଛନ୍ତି।